ଆପଣମାନେ ଯଦି ଫଲୋ କରୁଥିବେ, ଯଦି ପ୍ରକୃତରେ ଚାଷୀମାନଙ୍କ ପାଇଁକି ଆପଣ କିଛି ଦର୍ଦ ଅଛି, ଦୁଃଖ ଅଛି, ତାହେଲେ ଗୋଟେ ସପ୍ତାହ ହେଲାଣି ରିପୋର୍ଟିଂ ଆରମ୍ଭ ହେଇଛି ଜୋରଦାର। ଆପଣ ଯଦି କିଛି ବି ଡେଟା କଲେକ୍ଟ କରିଥିବେ, ଡେଟା କେମିତି ଦିଆଯାଇଛି ଦେଖନ୍ତୁ। ଏ ଯେଉଁ ମିଥ୍ୟା ସରକାର ସେଣ୍ଟରରେ ବସିଛି, ସିଏ କହୁଛନ୍ତି ଆମେ ପ୍ରାପ୍ୟ ସାର ପହଞ୍ଚେଇ ସାରିଛୁ। ଏଠି ରାଜ୍ୟ ସରକାର କହୁଛି ପ୍ରାପ୍ୟ ସାର ଆମ ପାଖେ ନାହିଁ, କୁଆଡ଼େ ଗଲା ଆମେ କହିପାରୁନୁ, ଡିପୋରେ ଅଛି କିନ୍ତୁ ପହଞ୍ଚେଇ ପାରୁନୁ। ସେ ଡିପୋଟା ସରକାରୀ ଡିପୋ ନୁହଁ ଆଜ୍ଞା, ସେ ଡିପୋଟା ହେଉଛି ପ୍ରାଇଭେଟ୍ ଏଜେନ୍ସିର ଡିପୋ। ପୁରା କେନ୍ଦ୍ର ସରକାର ପଠେଇଲେ, ଯେମିତି ଗୁଜୁରାଟରେ ଦୁଇଟା କମ୍ପାନୀ ଦେଶକୁ କିଣି ନେଇଗଲେଣି, ସେଇ ଫର୍ମୁଲା ଏଠି ବି ୟୁଜ୍ ହେଇଛି। ତ ସିଧା ସାର ଆସିଛି, ପ୍ରାଇଭେଟ୍ ଡିପୋର ଆଗ ଯାଇଛି, ତାଙ୍କ ଗୋଦାମ ପୂରଣ ହେଲା ପରେ, ଫୁଲ୍ ହେଲା ପରେ ସରକାରୀ ଡିପୋକୁ ଯାଇଛି। ସରକାରୀ ଡିପୋ ଆପଣମାନେ ଜାଣିଛନ୍ତି, ଏ ବର୍ଷ ଏପ୍ରିଲରୁ ଫୋରକାଷ୍ଟ ଆସିଗଲାଣି ଯେ ଏବାଜି ଯେଉଁ ବର୍ଷାଟି ହେବ, ଯେତିକି ଆଡିକୁଏଟ୍, ଯେତିକି ବର୍ଷା ଆମର ଦରକାର ତାଠୁ ଅଧିକା ମାତ୍ରାରେ ଆଉ ଭଲ ମନସୁନ୍ଟି ହେବ। ଭଲ ମନସୁନ୍ ହେଲା ମାନେ କ'ଣ, ତାର ଇମ୍ପ୍ଲିକେସନ୍ କ'ଣ ନା ଡାଇରେକ୍ଟ ଚାଷୀମାନେ ଉପକୃତ ହେବେ, ଚାଷ ବହୁତ ଭଲ ହେବ। ଆଉ ସତରେ ବି ବହୁତ ଭଲ ହେଇଛି, କାହିଁକି ନା ବର୍ଷାଟା ଡିଷ୍ଟ୍ରିବ୍ୟୁଟ୍ ହେଇକି ହେଇଛି, ଗୋଟେ ଥରକରେ ହେଇନି କି ମାନେ ଚାଷ ଗୁଡ଼ାକୁ ନଷ୍ଟ କରିନି, ଧାନ ଗୁଡ଼ାକୁ। ତ ମୋ କହିବା କଥା, ଯେତେବେଳେ ଆମେ ସମସ୍ତେ ଜାଣିଥିଲେ ଯେ ଏତେ ମାତ୍ରାରେ ଚାଷ ହେବାର ଅଛି, ଚାଷୀମାନେ ଉପକୃତ ହେବାର ଅଛି, ଆମକୁ ଆହୁରି ସାର ଗୋଟେଇବାର ଥିଲା। ଖାଲି ଯେତିକି ଦରକାର ପ୍ରାପ୍ୟ ନୁହଁ, ତାଠୁ ଅଧିକା। ସେ ତ ତାଠୁ ଅଧିକା ତ ଛାଡ଼ି ଦିଅନ୍ତୁ, ଏ ସରକାର ପ୍ରିପାରେସନ୍ କ'ଣ ଜାଣିନାହାନ୍ତି, ମୂର୍ଖ ମନ୍ତ୍ରୀ ଗୁଡ଼ା ଅଛନ୍ତି, ତାଙ୍କର କିଛି ତାଙ୍କର କ୍ୱାଲିଟି ନାହିଁ କି ତାଙ୍କର ସେ କେବେ ସମ୍ଭାଳି ପାରିବେନି, ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍ ହିଁ ନାହିଁ, ସେ ଫୋରକାଷ୍ଟ କ'ଣ କରିବେ? ତ ଯେତିକି ଦରକାର ସେତିକି ତ ଡାଇଭର୍ଟ କରିଦେଇଛନ୍ତି। 260ରୁ 70 ଟଙ୍କାରେ ମିଳିଆ ସାର ଆଜି 1000 ଟଙ୍କା ବ୍ଲାକ୍ ମାର୍କେଟରେ ମିଳୁଛି। ଆଜି ସକାଳର ରିପୋର୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ମୋତେ ଗୋଟେ ଛୋଟିଆ ଆର୍ଟିକଲଟେ ଆସିଛି ଯେ ସେଠି ପ୍ରାଇଭେଟ୍ ବାଲା ଯିଏ ବ୍ଲାକ୍ ମାର୍କେଟିଂ କରୁଥିଲା ତା ପାଖେ ବି ଆଉ ସାର ନାହିଁ, ସେଠି ବି ସରିଗଲା। ସେ 1000 ଟଙ୍କାରେ ବିକିକି ତାର ସରିଗଲାଣି। ତ ଆଉ କେଉଁଠୁ ଆସିବ ସାର? ଏଇନେ ଏମର୍ଜେନ୍ସିରେ କେଉଁଠୁ ମଗେଇବେ? ଯଦି ବି ମଗେଇଲେ ଇଏ ସେ ଆଳୁ ଭଳିଆ ହେଇଯିବନି ତ ଆଳୁ ମନ୍ତ୍ରୀ, ଯେମିତିକି ଆଳୁ ମଗେଇଥିଲେ ସେ ଟ୍ରେନ୍ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି, ଦେଢ଼ ବର୍ଷ ହେଲାଣି। ତ ଆଠୁ କ'ଣ ଆଶା କରିବ? ଆଶା ଏଇଆ ହେଇପାରିବ ଯେ ଯଦି ଗୋଟେ ବି ଆତ୍ମହତ୍ୟା ହେଲା ଚାଷୀମାନଙ୍କର, ତାମାନେ ସିଧା ସିଧା ଇମ୍ପ୍ଲିକେସନ୍ କାହାର, କିଏ ଇମ୍ପ୍ଲିକେଟେଡ୍, କିଏ ନୈତିକତା ଦୃଷ୍ଟିରୁ ମାନେ ରେଜିଗ୍ନେସନ୍ ଦେବା କଥା? ଚିଫ୍ ମିନିଷ୍ଟର। ତାଙ୍କର ଏଇ ଯେଉଁ ଦୁଇଟା ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, କେଉଁ ମୂଲ୍ୟର ନୁହଁ, ଖାଲି ଗପ, ବଡ଼ ବଡ଼ ଷ୍ଟେଟମେଣ୍ଟ କହୁଛନ୍ତି। ସେ ବଳରେ ଚୋରି ହେଉଥିଲା, ଚୋର ଧରା ପଡ଼ୁନଥିଲା, ଏବେ ଧରା ପଡ଼ୁଛି। ଆରେ ତମେ ତ ଜାଣି, ତାମାନେ ଚୋରି ହେଉଛି, ତମେ ମାନିଲ ଚୋରି ହେଉଛି। ଚୋରି ଯଦି ମାନୁଛି ଗୋଟେ, ତାହେଲେ ତାମାନେ ସିଷ୍ଟମ୍ ପୁରା ଖରାପ। ତମ ଭିଜିଲାନ୍ସ କାଉ କାମକୁ ନୁହଁ, ତମର ଆଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସିଆଲ ମାନେ କାମକୁ ନୁହନ୍ତି, ଆପଣଙ୍କର ସୋସାଇଟିରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଆପଣ ମାନେ କଡ଼ା ନିର୍ଦ୍ଦେଶ ଦେଇପାରିଲେନି, ଆପଣ ପୋଲିସ ଠିକ୍ ନାହାନ୍ତି, ଆପଣଙ୍କ ଏଣ୍ଟାୟାର ସରକାର କୁଆଡ଼େ ଯାଇଛି? Mechanism zero. ମହିଳା ଶୋଷଣ ହେଉଥିଲା, ଏଇନେ ଚାଷୀମାନେ ଶୋଷଣ ହେଲେଣି। ଗତ ସରକାରରେ ଚୋରି ହେଉନଥିଲା ବୋଲି ଚୋର ପାଉନଥିଲେ, ଏବେ ଚୋରି ପୁରା ଖୁଲମ ଖୁଲା ହେଇଛି ବୋଲି କିଛିଟା ଚୋର ପାଇଛନ୍ତି, କିନ୍ତୁ ଯେତେକ ବେପାରୀ ସେ ତ ବେପାର କରିସାରିଲେଣି, ଆଉ ଧରିଲେ କ'ଣ ହେବ? ଆମେ ଏମର୍ଜେନ୍ସିରେ ସାର କେଉଁଠୁ ଆଣିବା? ନା ଆମ ଚାଷୀମାନେ ଯାଇକି ପର ରାଜ୍ୟରୁ ବ୍ଲାକ୍ ମାର୍କେଟରେ କିଣିକି ଆଣିକି ତାଙ୍କ ଚାଷରେ ଚାଷ ମାନେ ଅମଳ କରିବାକୁ ଚେଷ୍ଟା କରିବେ। ତ ବହୁତ ବହୁତ ଖରାପ ଖବର, ବହୁତ ବହୁତ ଖରାପ ସମୟ ଆସୁଛି। ମୋ କହିବା କଥା, ଯଦି ଆମର ଆଗ୍ରିକଲଚର ଡିପାର୍ଟମେଣ୍ଟ, ଆଗ୍ରିକଲଚର ଉପରେ ମାଡ଼ ହେଲା, ଆପଣ ଜାଣନ୍ତୁ ରୁରାଲ ଏମ୍ପ୍ଲୟମେଣ୍ଟ 70% ଡିପେଣ୍ଡେଣ୍ଟ ଆଗ୍ରିକଲଚର ଉପରେ, 70%। ଆମର ପୁରା ରାଜ୍ୟରେ GDP, ଆମର ଇନକମ୍ ଯେଉଁ 30% ଡାଇରେକ୍ଟ ଆଗ୍ରିକଲଚରରୁ ଆସେ, ଆଉ ସବୁଠୁ ଅଧିକା ମାତ୍ରା ସେଥିରୁ ଖରିଫ କ୍ରପ୍ର ଏଇ ସିଜନ୍ର। ତ ଆପଣ ଏଇ ସିଜନ୍ରେ ଯେଉଁଟା ସବୁଠୁ ମୁଖ୍ୟ ସିଜନ୍ ଆମର, ସେଇ ସମୟରେ ଖରିଫ ସିଜନ୍ରେ ଆପଣ ସାର ଦେଇପାରିଲେନି, କେଡ଼େ ବଡ଼ ବିଫଳତା ଜାଣିଛନ୍ତି ଆପଣ ଏଇଟା? It is totally ମାନେ total failure of Shri Majhi and government. ତ ଆକୁ କ'ଣ କୁହାଯିବ? କେମିତି ଆମ ଚାଷୀମାନଙ୍କୁ ବଞ୍ଚେଇବା? କେମିତି ସେ ଦୁର୍ଦିନ ନ ଆସୁ? ଯେମିତି ମହାରାଷ୍ଟ୍ରରେ ହଜାର ହଜାର ଚାଷୀମାନେ ଆତ୍ମହତ୍ୟା କରିଥିଲେ, ସେମିତି ଓଡ଼ିଶାରେ ନ ହଉ। ଯଦି ଗୋଟେ ବି ହେଲା ତାହେଲେ ଆପଣଙ୍କୁ ସରକାର ରଖେଇ ଦେବୁନି, ଆମେ କହିଦେଉଛୁ। ରାସ୍ତା ଉପରେ ଏମିତି ଆନ୍ଦୋଳନ ହେବ, ଆମକୁ ଛାଡ଼ିବୁ ନାହିଁ, ଏଇଟା ମନେ ରଖନ୍ତୁ। ଆପଣଙ୍କର ବିଫଳତା, ଆପଣଙ୍କର ଯେଉଁ ବୁଦ୍ଧିହୀନ ବ୍ୟକ୍ତିମାନେ ଯେଉଁ ମନ୍ତ୍ରାଳୟ ନେଇକି ବସିଛନ୍ତି, ତାଙ୍କ ଲାଗି ଆମ ଚାଷୀ ଜୀବନ ଦେଇପାରିବେନି, ସେଇଟା ଆମେ ଆକ୍ସେପ୍ଟ କରିବୁ ନାହିଁ।